ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଧାନ ଖାଦ୍ୟ ଭାତ। ଆଉ ଏହି ଭାତ ଧାନରୁ ହୋଇଥାଏ ତିଆରି। ଆଉ ଏହି ଧାନକୁ କରିବା ପାଇଁ ଚାଷୀମାନେ କେତେ ଚେଷ୍ଟା କରୁଥିବେ, ଚାଷୀମାନେ ହିଁ ଜାଣିଥିବେ। ଏମିତିରେ ଦିନକୁ ଦିନ ଚାଷରେ ବହୁତ କ୍ଷତି ମଧ୍ୟ ହୋଇଯାଉଛି। କେତେବେଳେ ବନ୍ୟା ଆସି ନେଇଯାଉଛି ତ କେତେବେଳେ ପଶୁଙ୍କ ଦ୍ୱାରା ନଷ୍ଟ ହୋଇଯାଉଛି, ଯାହାଫଳରେ ଚାଷ କରିବାକୁ ଚାଷୀ ଭାଇଙ୍କର ମନ ଭାଙ୍ଗିଯାଉଛି। ହେଲେ ଯେତେବେଳେ ଚାଷୀ ଭାଇମାନଙ୍କର ଚାଷ ଉପରୁ ମନ ଭାଙ୍ଗିଯାଉଛି, ଠିକ୍ ସେତିକି ବେଳେ ଏକ ସଫଳ ଚାଷୀ ହୋଇ ଠିଆ ହୋଇଛନ୍ତି ମୟୁରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ମହିଳା ଚାଷୀ କୌଶଲା ମହାନ୍ତ, ଯାହାଙ୍କର ବୟସ 56।
କୌଶଲ୍ୟା ମହାନ୍ତ, ଘର ହେଉଛି ଶଙ୍କରପୁର, ରରୁଆଁ ବ୍ଲକ ବୁଢ଼ାମରା ଗ୍ରାମ ପଞ୍ଚାୟତର। ମୁଁ ଜଣେ ଚାଷୀ। ମୁଁ ଟିଭିରେ ଦେଖିଲି ଯେ ଦେଖିଲି ଆଡ଼ଭର୍ଟାଇଜ୍ ହେଉଥିଲା ଯେ 27P37 ପାନିଅର ସବୁ ପରିସ୍ଥିତିରେ ଧୁରନ୍ଧର। ତାହା ଶୁଣିକରି ମୁଁ ଭାବିଲି, ଇଏ କେତେ ଧୁରନ୍ଧର ଅଛି, ଦେଖିବା, ଥରେ କରି ଦେଖିବା। ତ ମୁଁ ଦେଖିକରି ଆଣିକରି ଆଉ ଗୋଟେ ପକେଟ୍ ଆଣି 3 କେଜି ଧାନକୁ ତଳି ପକେଇଲି। ସେ 3 କେଜି ଧାନରେ ଗୋଟେ ଗୋଟେ କରି ରୋଇଲି। ବହୁତ ଜାଗା ଯାଇଛି, ଅଳ୍ପ କମ୍ ମଜୁରିଆରେ ବେଶୀ ଜାଗା, ଖର୍ଚ୍ଚ କମ୍ ଆଉ ସାର ବି କମ୍, ଅଳ୍ପ ପାଣିରେ ବି ବହୁତ ଭଲ ହେଇଛି। ଯାହାଫଳରେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଧାନକୁ ଦେଖି ଖୁସି ଲାଗୁଛି, କାରଣ ଅଧିକ ଅମଳ ମିଳିବ, ଅଧିକ ଅମଳ ମିଳିବ। ତେଣୁ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ବି ଅନୁରୋଧ କରୁଛି, ଏଇ ପାନିଅର କମ୍ପାନୀରୁ ସମସ୍ତେ ଧାନ ଆଣି ଚାଷ କଲେ ସମସ୍ତଙ୍କ ଇଏରୁ ଟିକେ ଖର୍ଚ୍ଚ କମ୍ ହେବ, ଅମଳ ଅଧିକ ମିଳିବ, ପରିସ୍ଥିତି ଟିକେ ଭଲ ଇଏ ହେବ ବୋଲି ମୁଁ ଆଶା କରୁଛି।
ସୂଚନା ଅନୁଯାୟୀ, ଟିଭି ଚାଲୁଥିବା ସମୟରେ ଏକ ବିଜ୍ଞାପନ ଦେଖିଥିଲେ କୌଶଲା ମହାନ୍ତ, ଯାହାର ନାମ ହେଉଛି Pioneer Hybrid Rice Seed 27P31। ଏହାଦ୍ୱାରା ଠିକ୍ରେ କମ୍ ଖର୍ଚ୍ଚରେ ଭଲ ଧାନ ହୋଇପାରିବ। ଏହି ବିଜ୍ଞାପନ ଦେଖିବା ପରେ ସେ ପାୟୋନିୟର କମ୍ପାନୀର ବି କିଛି ବିହନ ଆଣି ଚାଷ କରିଥିଲେ। ଆଉ ପରେ ଠିକ୍ ସମୟରେ ଭଲ ଚାଷ ମଧ୍ୟ ହୋଇଥିଲା। ଭଲ ଚାଷ ହୋଇଛି ବୋଲି କୌଣସି କ୍ଷେତ୍ରରୁ ଏହି ସୂଚନା ପାୟୋନିୟର କମ୍ପାନୀର ଅଧିକାରୀ ସୂଚନା ପାଇଥିଲେ। ଆଉ ସୂଚନା ପାଇବା ପରେ ସେ ଭଲ ଚାଷ ହୋଇଥିବା ଜାଗା ଉପରକୁ ଆସି ଚାଷ କରିଥିବା ମହିଳା କୌଶଲା ମହାନ୍ତଙ୍କ ସହ ଦେଖା ହୋଇ ସମ୍ମାନିତ କରିବା ସହ ସମସ୍ତେ ଏଭଳି ଚାଷ କରିବାକୁ ମନ୍ତବ୍ୟ ଦେଇଥିଲେ।
ଚାଷୀ ଭାଇଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ନିହାରଞ୍ଜନ ଦାସ। ମୁଁ କେଉଁଝର ଜିଲ୍ଲାରେ ପାଇନର କମ୍ପାନୀର କ୍ଷେତ୍ର ଅଧିକାରୀ ଭାବରେ କାମ କରୁଛି। ଆଜି ଆମେ ଯେଉଁ ଆସିଛୁ ଶଙ୍କରପୁର ଗାଁର ରରୁଆଁ ବ୍ଲକର ଯେଉଁ ନା କୌଶଲ୍ୟା ମହନ୍ତ, ଯେଉଁ ଆମର ମାଉସୀ ଅଛନ୍ତି, ଯିଏକି ଚାଷ କରିଛନ୍ତି ଟିଭିରୁ ଏଡ଼୍ ଦେଖିକିରି, ସିଏ ନିଜେ ଏଇ ପାଇନର କମ୍ପାନୀର 27P37 hybrid choose କରିଛନ୍ତି। ରୋଇଲା ପରେ ଧାନ ପୁରା ଶୁଖା ହେଇଥିଲା। ବର୍ଷା ପାଖାପାଖି ମାସେ କମି ଯାଇଥିଲା, ପୁରା ଶୁଖା ପରିସ୍ଥିତି ଥିଲା। ତାପରେ ଯେଉଁ ବର୍ଷା ହେଲା, ସେଇ ବର୍ଷାରେ ଆଜି ଏଇ ଧାନ ଫଳିଛି। ସେ ବହୁତ ଖୁସି ଅଛନ୍ତି। ଆଉ ସିଏ ଯେହେତୁ ଆମକୁ ଡାକିଛନ୍ତି ଯେ ଧାନ ଲଗେଇକିରି ସେ ବହୁତ ସାଟିସ୍ଫାଇ ଅଛନ୍ତି ଆଉ ଆଶା କରୁଛନ୍ତି ପାଖାପାଖି 35 କୁଇଣ୍ଟାଲ ଏଭାଉ ଅମଳ ଏଠି ଆସିବ ବୋଲିକି ଆଶା କରୁଛନ୍ତି। ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ବି ସେ ପ୍ରେରଣା ଦେଉଛନ୍ତି ଯେ ଏଇ ଧାନ ଲଗେଇକିରି ଅଳ୍ପ ଖର୍ଚ୍ଚରେ କମ୍ ପାଣିରେ ଅଧିକ ଅମଳ କେମିତି ପାଆନ୍ତୁ, ସେଇ ଜିନିଷ ସେ ବାର୍ତ୍ତା ବହନ କରୁଛନ୍ତି। ତ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସଠିକ୍ ବିହନ ଚଏସ୍ କରନ୍ତୁ ଆଉ ଲଗାନ୍ତୁ, ନିଶ୍ଚୟ ଅଧିକ ଅମଳ।
ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।